ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ ଗୀତା ଲାଇଫଷ୍ଟାଇଲ୍ର ଆଉ ଏକ ନୂଆ ବ୍ଲଗ୍କୁ। ବ୍ଲଗ୍ ବନେଇବାର ଖାସଟା ହେଲା, ଆଜି ଗୀତା ମୁଁ ଯାଉଛୁ ବିଶ୍ବକର୍ମା ପୂଜା ଦେଖି ନାଲକୋ। ତ ନାଲକୋରେ କ'ଣ କ'ଣ ସବୁ ଏନ୍ଜୟ କଲୁ, କ'ଣ କ'ଣ ଖାଇଲୁ, କେମିତି ଦୋଳିରେ ବୁଲିଲୁ, ଆଉ ଗୀତା ଇଏ କରି ବାହାରି ସାରିଲେଣି। ଜୟ ଜଗନ୍ନାଥ। ଆମ ଝିଅ କୁଆଡ଼େ ଗଲା ଯେ? ତ ଆମ ସାଙ୍ଗରେ ଆଜି ଆମ ଝିଅ ବି ଯାଉଛି। ଆମ ଝିଅ କୁଆଡ଼େ ଲୁଚିଛି ଦେଖ ସେଠି। କ୍ୟାମେରା ଏଇ କେଟେ ଦେଖ, ମୋ ପଛ ଗୋଟେ ମୋ ଝିଅ ଲୁଚିଛି। ଝିଅ ଟିକେ ଦେଖେଇଦେଲ। ଏଇ ଗୋଟେ ବାହାର, ଏଇ ଗୋଟେ। ବର୍ତ୍ତମାନ ଆମେ ଫ୍ୟାମିଲି ପୁରା ଯାଉଛୁ ନାଲକୋ ବିଶ୍ବକର୍ମା ପୂଜା ଦେଖି। ତ ବିଶ୍ବକର୍ମା ପୂଜାରେ କ'ଣ କ'ଣ ଏନ୍ଜୟ କଲୁ, କ'ଣ କ'ଣ ଖାଇଲୁ, ଆଉ ଯାହା ଯାହା କଲୁ ବି ଆପଣମାନେ ଭିଡ଼ିଓଟା ଦେଖି ସାରିଲା ପରେ ଜାଣିପାରିବେ, ଜମାରୁ ସ୍କିପ୍ କରିବେନି। କାହିଁକିନା ଗୀତା ମୋତେ 2-3 ଦିନ ହେଲାଣି କହୁଛନ୍ତି ଯେ ବିଶ୍ବକର୍ମା ପୂଜା ଦେଖି ଯିବା ପାଇଁ, ବଟ୍ ସମୟ ବାହାର କରିଥିଲି, କିନ୍ତୁ ବର୍ଷା ଆମକୁ ପ୍ରୋବ୍ଲେମ୍ କରେଇଲା, ସେଥିଲାଗି ବର୍ଷା ଛାଡ଼ିଛି। ଆଜି ଯାଉଛୁ ଆମେ ବିଶ୍ବକର୍ମା ପୂଜା ଦେଖି। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ବିଶ୍ବକର୍ମା ପୂଜାରେ ଆମେ ଏନ୍ଜୟ କଲୁ ଭିଡ଼ିଓଟା ଦେଖି ସାରିଲା ପରେ ଜାଣିପାରିବେ। ଆଉ ଆମର ଏପଟେ ଚନ୍ଦନ ବି ବାହାନା ପୁରା ରେଡ଼ି, ମାନ ready, Gudu ready, but not going. ତ ଫାଇନାଲି ଆମେ ବାହାରିଲୁ ଏବେ ବିଶ୍ବକର୍ମା ପୂଜା ଦେଖି। ଆଉ ଚନ୍ଦନକୁ ଖୁଡ଼ି ପରମିସନ୍ ଦେଉନଥିଲେ, ସେଥିଲାଗି ମୁଁ ପରମିସନ୍ ବି ମାଗି ଦେଇଛି। ଏଇପଟେ ଖୁଡ଼ି ଦେଖ, ଚନ୍ଦନ ବୋଉ କରି ଛିଡ଼ା ହେଇଛି। ଏଁ, କ'ଣଟା ଏଟା? ଗାଡ଼ି ଛାଡ଼ିଦେବ, ଲେଟ୍ କଲେ ଗାଡ଼ି ଛାଡ଼ିଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ବ୍ଲଗ୍କୁ।
ହଁ, ତୁ କୋଉଠି? ଓହୋ, ହଉ, ଆମେ ପଳଉଛୁ, ଏଇ ପଳଉଛୁ, ଏଇ ଯାଉଛୁ।
କିଏ ଫୋନ କରୁଛି?
କାଳୁ। ଓହ୍ଲେଇ ପଡ଼।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନାଲକୋରେ। ଏଇଟା ଦେଖ ଗାଡ଼ି ପାର୍କିଂ, ଗାଡ଼ି ପାର୍କିଂ କରାହଉଛି ଏଠି। ତ ସାଙ୍ଗମାନେ, ଯେଉଁମାନେ ବିଶ୍ବକର୍ମା ପୂଜା ଦେଖି ଆସୁଥିବେ ନାଲକୋକୁ, ତ ଗାଡ଼ି ପାର୍କିଂ ନିହାତି କରିନେବେ, କାହିଁକିନା ଗାଡ଼ି ପାର୍କିଂ କରିଦେଲେ ଗାଡ଼ି ପୁରା ସେଭ୍ରେ ରହିଲା। ପୁରା ହ୍ୟାଣ୍ଡଲ ରଖିବ ହେଇଗଲା। OD 19 X 4761 661। ବର୍ତ୍ତମାନ ଗାଡ଼ି ବି ଆମର ପୁରା ସେଭ୍ ହେଇଗଲା, ଟିକେଟ୍ କାଟି ଦିଆଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଗରେ କେତେ ଗହଳି, ମାନେ କେତେ ଜାମ୍ ଅଛି। ତ ସେଇ ହିସାବରେ ଭାବିପାରୁଥିବେ ଯେ ବିଶ୍ବକର୍ମା ପୂଜାଟା କେତେ ମାନେ ଭିଡ଼ରେ ହେଉଥିବ। ତ ଏବେ ଆମେ ଫାଷ୍ଟ ଗେଟ୍ରେ ପଶିଛୁ। ଦେଖିବା, ମୁଁ ବହୁତ ଦିନ ପରେ ଆସୁଛି ବିଶ୍ବକର୍ମା ପୂଜା ଦେଖି।
ଶେଷ ଜୀବନ ସାଥୀ ସଂଗଠନ ଆପଣଙ୍କର ସୁଖ ଦୁଃଖର ସାଥୀ। ଏହି ସଂଗଠନର ମହତ୍ଵ କାର୍ଯ୍ୟ ହେଲା, ଯଦି କୌଣସି ଗରିବ ନିଃସହାୟ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ଏହି ସଂଗଠନ ଖବର ପାଇବା ମାତ୍ରେ ଶ୍ମଶାନରେ ବ୍ୟବହୃତ ହେଉଥିବା କାଠ, କୋଇଲା, ଖଇ ଓ ଅନ୍ୟାନ୍ୟ ସାମଗ୍ରୀ ବିନା ମୂଲ୍ୟରେ ପହଞ୍ଚାଇବା ସହିତ ସମ୍ମାନର ସହିତ ଶବଦାହ କାର୍ଯ୍ୟ ସମ୍ପାଦନ କରନ୍ତି। ତତ୍ ସହିତ ମନ୍ଦିର, ବିଦ୍ୟାଳୟ, ଡାକ୍ତରଖାନା ଓ ଶ୍ମଶାନରେ ସଫେଇ କାର୍ଯ୍ୟ ବିନା ନିଷ୍ଠାରେ ସମ୍ପାଦନ କରନ୍ତି। ଭବିଷ୍ୟତରେ ଏକ ବୃଦ୍ଧାଶ୍ରମ କରିବାର ଆୟୋଜନ ରହିଛି। ଶେଷ ଜୀବନ ସାଥୀ।
ପୁତନା। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ, ମାନେ ଦ୍ୱାପର ଯୁଗରେ ପୁତନାକୁ ଭଗବାନ କୃଷ୍ଣ ଯେଉଁ ପରିକା ମାନେ ତାଙ୍କ ମାରିଥିଲେ, ସେମାନେ ତାର ଇଏ ଏଠି ସେଇ ଟାଇପ୍ ତାକୁ କପି କରିନା ଏଠି କରାହେଇଛି।
ସରସ୍ୱତୀ ବିଦ୍ୟା ମନ୍ଦିର ଇଂଲିଶ ଶାଖା ତରଫରୁ ଯୁବ ରେଡକ୍ରସ ପରାମର୍ଶଦାତା ଚିତ୍ରାନନ୍ଦ ନାୟକ ନେତୃତ୍ୱରେ ଏକ ପାନୀୟ ଜଳ ବିତରଣ ବ୍ୟବସ୍ଥା କରାଯାଇଛି।
ମାନେ ଆଧ୍ୟାତ୍ମିକ ଜିନିଷଟି ମାନେ କିଛି ଶିକ୍ଷଣୀୟ ପାଇଁ ଏଠି କରାହେଇଛି।
ଏହା ସହିତ ଏକ ପ୍ରାଥମିକ ଚିକିତ୍ସା ପାଇଁ ଏକ ଫାଷ୍ଟଏଡ୍ କେନ୍ଦ୍ର ଖୋଲାଯାଇଛି। ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆଗ୍ରହର ସହିତ ପାନୀୟ ଜଳ ବଣ୍ଟନ କରୁଛନ୍ତି।
डरा है का? कोई बच्चा नहीं डरा।
କିଛି ନାହିଁ। ମାନେ ସିଂହ ଉଦା ହେଇଯାଇଛି। ଏଇ ଗୋଟେ ବାଘ ଅଛି ଦେଖୁନୁ।
ସ୍ୱେଚ୍ଛାସେବୀ ମହାସଂଘ ଏତଦ୍ଦ୍ୱାରା ସମସ୍ତ ଦର୍ଶନାର୍ଥୀ ଦର୍ଶକମାନଙ୍କୁ ଜଣାଇ ଦିଆଯାଉଛି କି, ଆଜିର ବିଶ୍ୱକର୍ମା ପୂଜା ଅବସରରେ ଅନୁଗୁଳ ଜିଲ୍ଲା ସ୍ୱେଚ୍ଛାସେବୀ ମହାସଂଘ ତରଫରୁ ଆୟୋଜନ କରାଯାଇଥିବା ଥଣ୍ଡା ପାନୀୟ ବ୍ୟବସ୍ଥା ତଥା ପୁରୁଣା ବସ୍ତ୍ରକୁ ନୂତନ ଜୀବନ ଦେବାରେ
କାମୁଡ଼ିଦବ। ଏ ଗୀତା, ଏ ଗୀତା ତ
ସମସ୍ତ ଲାଗିପାରିବ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଶେଷ ଜୀବନ ସାଥୀ ବନ୍ଦା, ମାନବ ସେବାଶ୍ରମ ଅନୁଗୁଳ।
ତ ଗୋଟେ ମେଢ ବୁଲି ନାହାନ୍ତି ଗୀତା, ସେ ମୋମୋଜ ଖାଇବା ପାଇଁ ଇଚ୍ଛା କଲେଣି।
ଦେଖ ଫ୍ରେଣ୍ଡସ୍, ଗୀତା କ'ଣ ଖାଉଛି ଟିକେ ଏଠି ଟିକେ ଦେଖନ୍ତୁ। ଆଳୁ ଚିପ୍ସ ଖାଉଛି। ଦେଖିପାରୁଥିବେ, ଗୀତା ଖାଉଛି ଆଳୁ ଷ୍ଟିକ୍, ପଟାଟୋ ଷ୍ଟିକ୍।
10 ଟଙ୍କା, 15 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା।
ଆମେ ଖାଇ ଜାଣିଛୁ କି ଗାଁ ଗହଳି ଛୁଆ।
ତା ସହିତ
ହୁଁ। ଖାଇବୁ?
ପକୋଡ଼ା।
ତମେ ଖାଅନି?
ପକୋଡ଼ା ଦେଇ ଦିଅ ଗୋଟେ ଖାଲି ମୋମୋ।
ଗୀତାଗୁର ମୋମୋଜ, ମୋ ଝିଅର କ'ଣ ଦେଇଛୁ? ଖାଉଛୁ? ଦେଖାଯାଉ କ'ଣ ଖାଉଛୁ। ଏଇ ଗୋଟେ କ'ଣ ଖାଉଛୁ? ଏଇଟା ପଟାଟୋ ଷ୍ଟିକ୍। ମୋତେ ଲଙ୍କା ଦେବୁ ଆଉ ଗୋଟେ ହାଫ୍। ନାଇଁ।
ଏ ଗୋଟେ।
ଏ ଗୋଟେ କରିଦିଅ। ମୋ ପାଇଁ ମୁଁ ଆଣି ପକେଇଲି ଲଙ୍କା ଚପ୍।
ଆଉ ମୁଁ ତମେ
ପ୍ରିୟ ଗ୍ରାହକ ବନ୍ଧୁ, ଫେଷ୍ଟିଭାଲ ଅଫର ଆପଣଙ୍କ ପାଇଁ ନେଇ ଆସିଛି ଅନମୋଲ ଆଇସ୍କ୍ରିମ୍। ଆପଣ ଗୋଟିଏ କିଣିଲେ ଗୋଟିଏ ମାଗଣା ପାଇବେ। ଏହି ସୁବର୍ଣ୍ଣ ସୁଯୋଗ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଗୋଟିଏ କିଣିଲେ ଗୋଟିଏ ମାଗଣା।
ବିଶ୍ବକର୍ମା ପୂଜାରେ ଆଉ କ'ଣ କ'ଣ ସବୁ ଏନ୍ଜୟ କଲୁ, କମେଣ୍ଟ ବକ୍ସ ଦେଖିପାରିବେ।
ପ୍ରିୟ ଗ୍ରାହକ ବନ୍ଧୁ, ଆସିଗଲା ଆପଣମାନଙ୍କ ପାଇଁ festival offer. Anmol ice cream company ଆପଣମାନଙ୍କ ପାଇଁ ଯୋଗାଇ।
ପାନ।
ଗ୍ରାହକ ବନ୍ଧୁ, ଆସନ୍ତୁ, ଗୋଟିଏ କିଣିଲେ ଗୋଟିଏ ମାଗଣା ଆପଣମାନଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ।
ଚାଲ ହିଆଡ଼କୁ।
ମଙ୍ଗଳସୂତ୍ର ବିଭିନ୍ନ ପ୍ରକାର ନେକଲେସ୍ ଆପଣମାନେ ପାଇବେ ମାତ୍ର 50। ୱାନ୍ ଲିପଷ୍ଟିକ୍ ମାତ୍ର 100 ଟଙ୍କାରେ। ସସ୍ମିତା ଲେଡିଜ୍ କର୍ଣ୍ଣର ଆପଣଙ୍କୁ ସ୍ୱାଗତ କରୁଛି।
ଏଇଟା
ସସ୍ମିତା ଲେଡିଜ୍ କର୍ଣ୍ଣରରେ ଆପଣମାନେ ପାଉଛନ୍ତି ମଙ୍ଗଳସୂତ୍ର ଏବଂ ଅଲ୍ ଟାଇପ୍ ଭେରାଇଟି ନେକଲେସ୍। ଆପଣମାନେ ପାଇବେ ମାତ୍ର 50 ଟଙ୍କାରେ। ଆସନ୍ତୁ ମା ମାନେ, ଭଉଣୀମାନେ, ଆସନ୍ତୁ ଝିଅମାନେ, ସମସ୍ତ ପ୍ରକାର ଲେଡିଜ୍ ଷ୍ଟେସନାରୀ ଭେରାଇଟି ଆଇଟମ୍ ଆପଣମାନେ ପାଇବେ ବଜାର ଦରଠାରୁ ଅତି ସୁଲଭ ମୂଲ୍ୟରେ, କେବଳ ଆମ ସସ୍ମିତା ଲେଡିଜ୍ କର୍ଣ୍ଣର। ସସ୍ମିତା ଲେଡିଜ୍ କର୍ଣ୍ଣର।
ସୁନ୍ଦର ସୁନ୍ଦର ସବୁ ଡିଜାଇନରେ ବନା ହେଇଛି ବାଉଁଶରେ।
ଚାବି ରିଙ୍ଗ କେତେ ଲେଖା ନଉଛି?
30।
30। ଆଉ ଏଇଟା?
ଏଇଠି ଗୋଟେ ନେବା ମୋବାଇଲ ଫୋବାଇଲ ରଖିବା ପାଇଁ।
ଦେଇଥିଲୁ, ଦିଟା ଦେଲୁ।
90। ଏଇଟା କ'ଣ ଯେ? ଏମିତି ରଖିବ ନା କ'ଣ? 90 ଟଙ୍କା। ଏଇଟା କେତେ ଭାଇ? ହଁ, 180। ଦେଖିପାରୁଥିବେ ସାଙ୍ଗମାନେ, କେମିତି ବାଉଁଶରେ ତିଆରି, କେମିତି ଡିଜାଇନରେ ବନା ହେଇଛି। ମୋବାଇଲ ରଖିପାରିବେ, ମୋବାଇଲ ଫୋବାଇଲ ରଖିପାରିବେ ସବୁ। ବର୍ତ୍ତମାନ ଆମେ ଜଷ୍ଟ ଗୀତା ମୁଁ ଦୁଇଟା ମେଢ଼ ବୁଲିଛୁ, ଆଉ ଆଗକୁ ବୁଲିବୁ, କ'ଣ କ'ଣ ଅଛି ତାପରେ ଦେଖିପାରିବେ। ବର୍ଷା ପାଗ ଯୋଗୁଁ ମାନେ ଆସୁନଥିଲେ, ପାଗଟା ଠିକ୍ ଅଛି ଆଉ ପାଗ ବି ଆଜି ପୁରା ମସ୍ତ ଅଛି।
ପାଖରେ ରାମ ଖେଚୁଡ଼ି ଭୋଗ ଲାଗୁଛି। ଆପଣମାନେ ସେଠାରେ ସୁଯୋଗ ନିଅନ୍ତୁ ଆଉ ପ୍ରସାଦ ସେବନ କରନ୍ତୁ। ରୁଲିଂ ଗାଁ ପୂଜା ମଣ୍ଡପ ପାଖରେ ରାମ ଖେଚୁଡ଼ି ଭୋଗ ଲାଗୁଛି। ଆପଣ ତାର କ୍ଷୀରି ଭୋଗ ଇତ୍ୟାଦି ସବୁ ପ୍ରକାର ଚାଲିଛି।
ତୋର ଗୋଟେ ଫଟୋ ଉଠୁ ଭାଇ।
ତେଣୁକରି ଆପଣମାନେ ତାହାର ସୁଯୋଗ ନିଅନ୍ତୁ, ଯାତ୍ରା ଦେଖନ୍ତୁ, ମଡ଼ା ନିଅନ୍ତୁ ଏବଂ ମନ ଭରି ଉପଭୋଗ କରନ୍ତୁ।
ହଁ।
ଦର୍ଶକ ବନ୍ଧୁଗଣ, ଯାହା ଦେଖାଯାଉଛି ଆସ୍ତେ ଆସ୍ତେ ବଢିବାକୁ ଆରମ୍ଭ କରିଛି।
ବର୍ତ୍ତମାନ ଆମେ ଗୀତା ମୁଁ ପ୍ରସାଦ ପାଇସାରିଲୁ, ଏବେ ଛେନାପୋଡ଼ ଖାଇବୁ।
ତେଣୁ ମୁଁ ସମସ୍ତ ଦର୍ଶକ ବନ୍ଧୁଗଣଙ୍କୁ ଅନୁରୋଧ କରିବି, ଆପଣମାନେ ଛୋଟ ପିଲା, ଭିନ୍ନକ୍ଷମ ବ୍ୟକ୍ତି, ବୟସ୍କ ବ୍ୟକ୍ତି ଏମାନଙ୍କୁ ଏକୁଟିଆ ଭିଡ଼ ମଧ୍ୟକୁ ଛାଡ଼ନ୍ତୁ ନାହିଁ।
ଗୋଟେ ଆଣିବୁ କି?
ଯଦି ସେମାନଙ୍କୁ ସାଙ୍ଗରେ ନେଇ ଆସିଛନ୍ତି, ତାହେଲେ ହାତ ଛଡ଼ା କରନ୍ତୁ ନାହିଁ।
ହାତ ଫାତ କିଛି ନାହିଁ।
ଜୟ ଶ୍ରୀରାମ। ବର୍ତ୍ତମାନ ଜୀବନ୍ତ ହନୁମାନ ଏହି ରାସ୍ତାରେ ଗତି କରୁଛନ୍ତି, ମୋଟର ସାଇକେଲରେ ବସି ଯାଉଛନ୍ତି।
ମୋ ଝିଅ ଛେନାପୋଡ଼ ଖାଉନି। ଛେନାପୋଡ଼ ଖାଇବୁନି?
ଆପଣମାନେ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ, ଉପଭୋଗ କରନ୍ତୁ।
ଆଉ କ'ଣ ଖାଇବ? ଗୀତା କହୁଛନ୍ତି ସେ ସବୁ ଖାଇଦେବେ ପୁରା।
ହ୍ୟାଲୋ, ବର୍ତ୍ତମାନ ଆମର ମେନ୍ କଣ୍ଟ୍ରୋଲ ରୁମ୍ ପାର ହୋଇ ହନୁମାନଜୀ ବାଇକରେ ବସି ଯାଉଛନ୍ତି। ଆମେ ବିଶେଷ ଅନୁରୋଧ କରୁଛୁ, ଯେଉଁ ପିଲା ପିଲାକୁ ହନୁମାନଜୀ ଯାଉଛନ୍ତି, ଦୟାକରି ଯଦି ଆମର ମେନ୍ କଣ୍ଟ୍ରୋଲ ରୁମ୍ ବାହାରନ୍ତେ, ଆମେ ଟିକେ ଫଟୋ ଉଠାନ୍ତେ।
ଥଣ୍ଡାଟା। ଆଁ?
ବାଉଁଶ ଡାଲାରେ ମେଢଟା ହେଇଛି।
ହୁଁ। ତ ଫ୍ରେଣ୍ଡସ୍, ଏ ମେଢ଼ଟା ପୁରା ବାଉଁଶରେ ତିଆରି ହେଇଛି ମେଢ଼ଟା, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ହଁ। ହୁଁ। ଏପଟାରେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକୁ କଭର କରିଦେଉଛି।
जी मैम, 50 रुपए का, 50 रुपए दर्जन।
ମତେ ଆଁ?
ଦର୍ଶକ ବନ୍ଧୁଗଣ, ଆପଣମାନେ ଯେତେବେଳେ ଭିଡ଼ ହେଉଛନ୍ତି, ସେ ସମୟରେ ଛୋଟ ପିଲା, ଭିନ୍ନକ୍ଷମ ପିଲା, ଭିନ୍ନକ୍ଷମ ବ୍ୟକ୍ତି ଏବଂ ବୟସ୍କ ବ୍ୟକ୍ତି ସେମାନଙ୍କୁ ହାତଛଡ଼ା କରନ୍ତୁ ନାହିଁ ଏବଂ ନିଜ ପାଖରେ ଥିବା ମୂଲ୍ୟବାନ ଜିନିଷପତ୍ର ଯଥା ମୋବାଇଲ, ମନି ପର୍ସ, ସାଧାରଣତଃ ଦେଖାଯାଉଛି ଆପଣମାନେ ବାଇକ୍ ଚାବି, ଘର ଚାବି,
ଆସିବା ନବା ନା।
ସାଙ୍ଗମାନେ, ଏଇଟା ହଉଛି ଆମର ଫୋର୍ଥ ମେଢ଼ ବୁଲେଟ।
ଏସବୁ ଚାବି ଗୁଡ଼ିକ ମଧ୍ୟ ଆପଣ ରାସ୍ତାରେ ଗଳେଇ ପକାଉଛନ୍ତି।
ଆଁ?
ତ ମଧ୍ୟ ଟିକେ ନଜର ରଖନ୍ତୁ।
ଲେଫ୍ଟ ପଟେ ଯାଆନ୍ତୁ ଭଉଣୀ, ଆଜ୍ଞା, ଏଇ ପାଖରେ ରାଇଟ୍ ପଟେ ଯାଆନ୍ତୁ ଆପଣ।
ଏବଂ ସାଧାରଣତଃ ଦେଖାଯାଏ ମା ଭଉଣୀମାନେ
ଦେଖନ୍ତୁ ଆଗ ଆଡ଼େ ଜାମ୍ ହେଇଯାଏ ଭିତରେ।
ମୂଲ୍ୟବାନ ଗହଣା ପରିଧାନ କରିଥାନ୍ତି। ଏ ସମସ୍ତ ଜିନିଷପତ୍ର ବ୍ୟକ୍ତିଗତ ଭାବରେ ନଜର ରଖନ୍ତୁ, କାରଣ ଚୋର, ଅସାମାଜିକ ବ୍ୟକ୍ତି, ଲୁଟେରା ବିଭିନ୍ନ ରୂପର ଛୋଟ ପିଲା ହେଇପାରନ୍ତି, ବୟସ୍କ ବ୍ୟକ୍ତି ହେଇପାରନ୍ତି ଏବଂ ଯୁବକ ମଧ୍ୟ ହେଇପାରନ୍ତି।
ଆଜ୍ଞା, ରାଇଟ୍ ପଟେ, ରାଇଟ୍।
ଅତଏବ ଏସବୁ ଦେଖାଯାଉଥିବା ଆପଣମାନଙ୍କର ଅଳଙ୍କାର
ଦେଖ।
ଫୌଜି ନାହିଁ, ଅପରେସନ ସିନ୍ଦୁର। ଏଇଠି ଯୋଉ ମେଢ଼ଟା ହେଇଛି ନା, ଏଇଟା ଅପରେସନ ସିନ୍ଦୁର ଉପରେ ଗୋଟେ ମେଢ଼ କରାହେଇଛି। ମାନେ ଯୋଉଠି ଭାରତ ଆଉ ପାକିସ୍ତାନ ଭିତରେ ଯୋଉ
ଆମର ଜିଲ୍ଲାସ୍ତରୀୟ ଫୁଡ ଇନ୍ସପେକ୍ଟର ସେ ମଧ୍ୟ ଆଜି ଆସିଛନ୍ତି ଏବଂ ଏ ଭିଡ଼ ମଧ୍ୟରେ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ତାଙ୍କର ନଜର ମଧ୍ୟ ଆପଣଙ୍କ ଦୋକାନରେ ପଡ଼ିପାରେ। ତ ଯାହା ଅବସ୍ଥା ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ବାସି ଖାଦ୍ୟ, ଅପମିଶ୍ରଣ ଖାଦ୍ୟ, ପଚାସଢ଼ା ଖାଦ୍ୟ, ଏସବୁ ଜିନିଷ ଆଦୌ ପରିବେଷଣ କରନ୍ତୁ ନାହିଁ। ନିଜ ଦୋକାନ ପାଖରେ ଡଷ୍ଟବିନ୍ ରଖନ୍ତୁ ଏବଂ ଦୋକାନର ଚାରିପାଖକୁ ପରିଷ୍କାର ରଖନ୍ତୁ।
କୁଆଡ଼େ
ଆକ୍ଚୁଆଲି ଏଇପଟେ ଯିବା କଥା, ଏଇପଟେ ଆସିବା କଥା।
ଏଇଗୋଟା।
ଏଇଟା ମୋର ହେଇଗଲା ଫାଇଭ ମେଢ଼, 5 ନମ୍ବର ମେଢ଼ ଏଇଟା ବୁଲିବାଟା। ଭଲ ଲାଗୁଛି ନା? ହାତୀ ହମାରା ସାଥୀ। ପକ୍ଷୀରାଜ ଗୁଡ଼ାକ କୁହାଯାଏ।
ଥଣ୍ଡା ଲାଗୁଛି ଦେଖିଲି ପାଣି।
କିଏ ଏଇଟା ଭିଡ଼ିଓ କରୁଛୁ ଖାଲି?
କିଏ କିଏ ଯାଅ।
ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥାବାର୍ତ୍ତା ହୁଅନ୍ତୁ ନାହିଁ।
ଏବଂ ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। ଟ୍ରାଫିକ ନିୟମ ପାଳନ କରନ୍ତୁ।
ହଁ ହଁ, କାଇଁ କିଏ କୋଉ କୁଶ?
ପ୍ଲାଷ୍ଟିକର ବ୍ୟବହାର ବନ୍ଦ କରିଦିଆଯାଇଛି।
ଲଣ୍ଡନ ବୁଲିଲେ
ତେଣୁ ସମସ୍ତଙ୍କୁ ଅନୁରୋଧ, ବିଶେଷ ଭାବରେ ଦୋକାନୀ ଭାଇମାନଙ୍କୁ ମୁଁ କହିବି, ଆପଣମାନେ ପ୍ଲାଷ୍ଟିକରେ କୌଣସି ଜିନିଷ ଗ୍ରାହକମାନଙ୍କୁ ଦିଅନ୍ତୁ ନାହିଁ।
କେତେ ବାଟ ଚାଲି ବୁଲିବ? ହଁ
ସାରା ଦେଶରେ ପ୍ଲାଷ୍ଟିକ ବ୍ୟାନ୍ କରିଦିଆଯାଇଛି।
ହଁ, ବାଇକ୍ ଚଳେଇଲେଣି ଆଉ କେତେ ସମୟ ବୁଲିବ?
ଆପଣମାନେ ଜାଣିଛନ୍ତି ପରିବେଶ ପ୍ରଦୂଷଣ ହେଉଛି ଏବଂ ସାରା ବିଶ୍ୱର ତାପମାତ୍ରା ବଢ଼ିଛି, ଜଳବାୟୁ ବଢ଼ିଛି। ବର୍ଷା ଦିନରେ ବର୍ଷା ନାହିଁ, ଶୀତ ଦିନରେ ଶୀତ ନାହିଁ, ଖରା ଦିନରେ ଖରା ନାହିଁ। ଏ ସମସ୍ତ କାର୍ଯ୍ୟ କେବଳ ହେଉଛି ଆମର ଜଳବାୟୁ ଏବଂ ଏକଦମ ଉତ୍ତପ୍ତ ଅବସ୍ଥାରେ ରହିଛି। ତେଣୁ ଆମର ପୃଥିବୀର ଦୁଇ କଡ଼ରେ ଯୋଉ ଉତ୍ତର ମେରୁ ଦକ୍ଷିଣ ମେରୁ ରହିଛି, ସେଠି ବରଫ ତରଳିବାକୁ ଆରମ୍ଭ କରିଛି। ତେଣୁ ବନ୍ୟା, ବାତ୍ୟା, ମରୁଡ଼ି ସବୁ ପ୍ରକାର ଆଗକୁ ଆଗକୁ ସମ୍ଭାବନା ଦେଖାଦେଇଛି। ତେଣୁ ଆମର ଭବିଷ୍ୟତ ବଂଶଧରଙ୍କ ପାଇଁ ଆମେ ଯଦି ଏକ ସୁନ୍ଦର ପୃଥିବୀ ଛାଡ଼ିଯିବା, ତାହେଲେ ଆମକୁ ରକ୍ଷା କରିବାକୁ ପଡ଼ିବ, ପରିବେଶକୁ ସୁରକ୍ଷା ଦେବାକୁ ପଡ଼ିବ।
ବିଶେଷ ସୂଚନା, ବନ୍ତୁଲୁ ଗ୍ରାମର ଶାନ୍ତିଲତା ସାହୁ ସେ ଏଠାରେ କଣ୍ଟ୍ରୋଲ ରୁମ୍, ତାରିଣୀ ମଣ୍ଡପ ସାମ୍ନା କଣ୍ଟ୍ରୋଲ ରୁମ୍ ସାମ୍ନାରେ ଅଛନ୍ତି। ଆପଣଙ୍କର ପରିବାର ଆପଣଙ୍କୁ ଛାଡ଼ି ଦେଇ ଯାଇଛନ୍ତି। ପରିବାର ଭିତରୁ ଚେମାର ସାହୁ ଯେଉଁଠି ଅଛନ୍ତି ସେ କଣ୍ଟ୍ରୋଲ ରୁମକୁ ଆସନ୍ତୁ, ଶାନ୍ତିଲତା ସାହୁଙ୍କୁ ନେଇଯାଆନ୍ତୁ। ଶାନ୍ତିଲତା ସାହୁ ବନ୍ତୁଲୁ ଗ୍ରାମର, ସେ କଣ୍ଟ୍ରୋଲ ରୁମ୍ ପାଖରେ ଅଛନ୍ତି। ତାଙ୍କ ପରିବାର ଲୋକ ଚେମାର ସାହୁ କଣ୍ଟ୍ରୋଲ ରୁମକୁ ଆସନ୍ତୁ, ତାଙ୍କୁ ନେଇଯାଆନ୍ତୁ।
ଏଇଟା ଆମର ହେଲା ଷଷ୍ଠ ମେଢ଼। ଏଇଟା ଷଷ୍ଠ ମେଢ଼ଟା ପୁରା ସ୍ୱର୍ଣ୍ଣ, ମାନେ ସ୍ୱର୍ଣ୍ଣରେ ବନା ହେଇଛି ଯେମିତି ଲାଗୁଛି।
ତାରିଣୀ ମଣ୍ଡପ ସାମ୍ନା କଣ୍ଟ୍ରୋଲ ରୁମକୁ ଆସନ୍ତୁ, ଶାନ୍ତିଲତା ସାହୁଙ୍କୁ ନେଇଯାଆନ୍ତୁ।
ବାହାରଟା ରୂପାରେ, କିନ୍ତୁ ଭଗବାନ ବିଶ୍ୱକର୍ମାଙ୍କର ମୂର୍ତ୍ତିଟା ବନା ହେଇଛି ପୁରା ଯେମିତି ପୁରା ସୁନାରେ।
ଶୁଭ ସନ୍ଧ୍ୟା। ଆଜି ଆଲୁମିନିୟମ ସିଟି ନାଲକୋ ନଗରର ଓଡ଼ିଶା ପ୍ରସିଦ୍ଧ ବିଶ୍ବକର୍ମା ପୂଜାର ଶେଷ ଦିବସ। ଏହି ଶେଷ ଦିବସରେ ସମସ୍ତ ଦର୍ଶକମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆପଣମାନେ ସମସ୍ତ ପୂଜା ପ୍ୟାଣ୍ଡେଲ ବୁଲି ଦେଖନ୍ତୁ, ବିଭିନ୍ନ ପ୍ରକାର ସାମଗ୍ରୀ କିଣନ୍ତୁ, ଦୋଳିରେ ବସନ୍ତୁ ଏବଂ ଖୁସି ମନରେ ନିଜର ଘରକୁ ଯାଆନ୍ତୁ।
ହଁ, ମାନେ ଆମର ଏଠି ଭଗବାନ ଜଗନ୍ନାଥ, ଭଗବାନ ବଳଦେବ, ମା ସୁଭଦ୍ରାଙ୍କର ଏଠି ଡେକୋରେସନ କରାହେଇଛି।
ଏହା ହିଁ ଆମର କାମନା।
ପୁରା ଏଠି ଆସିଲାଠୁ ଭକ୍ତି ଲାଗିଯାଉଛି ପୁରା।
ବନ୍ତୁଲୁ ଗ୍ରାମର ଚେମାର ସାହୁ, ଆପଣ କେଉଁଠି ଅଛନ୍ତି? ତାରିଣୀ ମଣ୍ଡପ କଣ୍ଟ୍ରୋଲ ରୁମକୁ ଆସନ୍ତୁ, ଆପଣଙ୍କୁ ଶାନ୍ତିଲତା ସାହୁ ଅପେକ୍ଷା କରିଛନ୍ତି। ଆପଣଙ୍କୁ ଶାନ୍ତିଲତା ସାହୁ ଖୋଜୁଛନ୍ତି।
ପୁରା ବର୍ଷା ଷ୍ଟାର୍ଟ ହେଇଗଲା।
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ଆଜି ହେଉଛି ନାଲକୋ ବିଶ୍ବକର୍ମା ପୂଜାର ଶେଷ ଦିବସ। ଭିଡ଼ ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ବଢ଼ୁଛି। ତେଣୁ ଭିଡ଼ର ସୁଯୋଗ ନେଇ ଅସାମାଜିକ ବ୍ୟକ୍ତିମାନେ, ଚୋରମାନେ, ଲୁଟେରାମାନେ ଆପଣମାନଙ୍କୁ ଅସୁବିଧାରେ ପକାଇ ପାରନ୍ତି। ସାଧାରଣତଃ ଦେଖାଯାଏ ଆପଣଙ୍କ ପାଖରେ ଚାବି ଟଙ୍କା, ଘର ଚାବି ଟଙ୍କା, ମୋଟରସାଇକେଲ ଚାବି, ମୋବାଇଲ, ବନ୍ଧୁକ। ସାଧାରଣତଃ ଦେଖାଯାଏ ମହିଳାମାନେ ମୂଲ୍ୟବାନ ଗହଣା ପରିଧାନ କରିଥାନ୍ତି ଏବଂ ଭିଡ଼ ମଧ୍ୟରେ ସେମାନେ ଅନୁମାନକୁ ଦେଖିଥାନ୍ତି। ଅନୁମାନର ସୁଯୋଗ ନେଇ ଚୋରମାନେ ଅସାମାଜିକ ବ୍ୟକ୍ତିମାନେ ସେମାନଙ୍କୁ ଅସୁବିଧାରେ ପକାଇ ପାରନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଥମେ ବ୍ୟକ୍ତିଗତ ଭାବରେ ନିଜ ପାଖରେ ଥିବା ସତର୍କତା ଅବଲମ୍ବନ କରନ୍ତୁ, କାରଣ କେତେ ଆପଣ ପ୍ରଥମେ ଆପଣ ନିଜକୁ ବୁଲେଇବେ। ତେଣୁ ନିଜ
ନାଇଁ।
ସତର୍କତା ଅବଲମ୍ବନ କରନ୍ତୁ। ଏବଂ ବୟସ୍କ ବ୍ୟକ୍ତି ଏମାନଙ୍କୁ
ତାରିଣୀ ମଣ୍ଡପ ପାଖରେ ଖୋଲାଯାଇଛି। ସେଥିରେ ଓଡ଼ିଆ ସମ୍ବିଧାନ, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୀବନୀ, ଭଗବାନ ବୁଦ୍ଧ, ଜୈନ ମହାପୁରୁଷଙ୍କ ଜୀବନୀ ତଥା ବିଜ୍ଞାନ ପୁସ୍ତକ ଉପଲବ୍ଧ ହେଉଅଛି। ତେଣୁ ଆପଣମାନଙ୍କ ବିଶ୍ବକର୍ମା ପୂଜା
ଜଗନ୍ନାଥଙ୍କର ଆତ୍ମକାହାଣୀ ନା?
ଏହାର ସୁଯୋଗ ନେବା ପାଇଁ ଅନୁରୋଧ କରାଯାଉଛି।
ଏଇ ମେଢ଼ଟିରେ ଭଗବାନ ଜଗନ୍ନାଥଙ୍କର ଆତ୍ମକାହାଣୀ ଉପରେ ଆଧାରିତ ହେଇକିନା ଗୋଟେ ବନା ହେଇଛି।
ଜଗନ୍ନାଥ
ଏଇଟା ହଉଛି
ସପ୍ତମ।
ସପ୍ତମ, ଏଇଟା ହଉଛି ସପ୍ତମତମ ମେଢ଼ ଆମର ବୁଲିବାଟା। ତ ବାହାରେ ବର୍ଷା ହଉଛି।
ଆପଣମାନେ ଟିକେ ତାରିଣୀ ମଣ୍ଡପ ପାଖ ମେନ୍ ପୋର୍ଟାଲ ଟିକେ ଆସନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାହାରେ ଟିକେ ଟିକେ ବର୍ଷା ହଉଛି।
ଦୌଡ଼ ଦୌଡ଼। और 3.5। ଆଉ ଏଇଟା
ଟିକେ ଇଲେକ୍ଟ୍ରୋନିକ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ଟିକେ ଅନୁରୋଧ କରାଯାଉଛି, ଟିକେ ଆପଣମାନେ ଟିକେ ଆସିବେ।
କିଛି ଜାଣୁନା ଆଉ।
ଆମେ ଟିକେ ବର୍ତ୍ତମାନ ଟିକେ ବର୍ଷା ଟିକେ ଜୋର ହେଇଯାଇଛି, ଆମେ ଟିକେ ତାର ଟିକେ ଅନୁରୋଧ କରୁଛୁ, ଟିକେ ଅପେକ୍ଷା କରିବା। ଟିକେ ଇଲେକ୍ଟ୍ରୋନିକ ପ୍ରିଣ୍ଟ ମିଡ଼ିଆ ଭାଇମାନେ ମଧ୍ୟ ଆସୁଛନ୍ତି।
ତ ସାଙ୍ଗମାନେ, ଏଇଟା ହଉଛି ଆମର ଅଷ୍ଟମତମ ମେଢ଼ ଗୀତା ମୁଁ ବୁଲିବାର।
ଅଷ୍ଟମତମ ମେଢ।
8ଟା ମେଢ଼ ବୁଲି ସାରିଲୁଣି ପୁରା,
ଆଉ ଦୁଇଟା ମେଢ ବୁଲିବାର।
ଆଉ 2ଟା ମେଢ଼ ବୁଲିବୁ, ତାପରେ ଘରକୁ ଯିବୁ। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରସେ ବର୍ଷା ହଉଛି, ଆମେ ଗୋଟେ ଯାଇପାରୁନୁ, ପାଲ ତଳେ ଛିଡ଼ା ହେଇଛୁ। ଗୀତା ମୁଇଁ କେମିତି ଯିବୁ ଘରକୁ ଭାବୁଛୁ। ଚୁଡ଼ିର ଦୁଃଖ ଦୁଃଖ ମତେ ଡାକ ଦେ, ଉପରେ ନବ ଗୀତା ବର୍ତ୍ତମାନ ଚୁଡ଼ି ଦେଖ କିଣୁଛନ୍ତି। ତ ଚୁଡ଼ିର ଏଟା ନବ କି? ଏଟା ହବ ତମକୁ? ତମେ ନବ ବୋଲି ତମେ ଜାଣିଥିବ ନା। ଆଉ ଏତେ ସାରା ଚୁଡ଼ି ଅଛି, କିନ୍ତୁ ଗୀତାଙ୍କର କୋଉଟା ବି ହେଲେ ପସନ୍ଦ ହଉନି। ତ କଣ କଲେ ପସନ୍ଦ ହବ?
ଗୋଟେ ମିଠା ଖଟା, ଗୋଟେ ଖାଲି ମିଠା ଖଟା ରାଗ। କୋଉଟା କହିଲେ ଆଜ୍ଞା ଦବା?
ମିଠା ଦିଅ ଗୋଟେ।
ଆଉ ଗୋଟେ କୋଉଟା କହିଲେ? ଆଉ ଗୋଟେ ଆମ୍ବଟା ଦେଇଦେଉଛି। ଆମ୍ବଟା ଆଜ୍ଞା। ଆଉ ଗୋଟେ କୋଉଟା ଇଏ ଦେଇଦେବି, ଲେମ୍ବୁ ଦେଇଦେବି।
ନା ମ, ଦିଟା ଯାକ ମିଠା ଦରକାର।
ଦି ଜାଗା ମିଠା।
କାଲି ମିଠାଟା ନେଇଥିଲି, ଭଲ ଲାଗିଲା।
ହଁ।
हाँ, बस आधा किलो। अच्छा।
ପୁରା ହେଲା।
ହଁ ଆଜ୍ଞା। ଆଉ ଗୋଟେ କୋଉଟା ଲେମ୍ବୁ ଦେଇଦେବା।
ଆଉ ମିଠା କୋଉଟା କି?
ମିଠା ଲେମ୍ବୁ ଆସିବ, ଆମ୍ବ ସବୁ ଆସିବ।
ଏଇଟା କଣ?
ରସୁଣ ଆଜ୍ଞା।
ମିଠା ନାହିଁ?
ନାଇଁ ଆଜ୍ଞା, ରାଗ ଖଟା।
ଏଇଟା କେତେ କେଜି?
ଏଟା ଆଜ୍ଞା ହାଫ୍ କିଲୋ 100 ଟଙ୍କା, କେଜି 200 ଟଙ୍କା।
कटहल हाफ केजी।
100 ଟଙ୍କା, 100 ଟଙ୍କା।
ଏଇଟା ଦିଅ।
और ये आंवला?
वो तो सेम ही रेट है।
सब 200 रुपये केजी।
और रसुन आज्ञा, रसुन।
250 करके ना? हाँ, रुको रुको। ये हाफ केजी दे दो।
ठीक है।
खराब नहीं होगा ना?
पूरा खराब कुछ नहीं होगा, 7-8 साल तक
7-8 साल।
ଆଉ କ'ଣ ଆମ୍ବ ଦେବା ମିଠା ରାଗ ଉପରେ? ଆଉ କ'ଣ ଦେବା ଆଜ୍ଞା ଆପଣଙ୍କର? ଓ ହାଫ୍ କିଲୋ।
इसको हाफ केजी।
ଠିକ୍ ଅଛି, ହାଫ୍ କିଲୋ।
भाई, बहुत दूर जाएगा। ठीक है, आपका काम नहीं।
और
ଆଜ୍ଞା, କଣ ହେଲା? 100 ଟଙ୍କା।
ହାତରେ ତେଲ ହାତ ଗୋଟେ ଛାଣି।
ୟାଠୁ ଆଉ ଟିକେ ବଡ଼ ଜରି ଗୋଟେ ଦିଅ, ଟିକେ ବଡ଼ ଜରି।
କାଟିବନି, ଡବଲ ଜରି କରିଦେବା, ସାଇଜ୍ ବାହାରି ନେବା, ଟେନସନ୍ ନାହିଁ।
କେତେ ଦେବା?
ବାଉଁଶ ବଡ଼ ଟିକେ
क्या बोलो
ଭଲ ଲାଗିବ ବା।
तो बांस हो गया आधा किलो।
ଦେଖ, ମିଠା କେତେ ଦେବା? ଅଧା କିଲୋ।
हाँ, आंवला दो टाइप का है। ये कौन सा है मीठा?
वो मीठा खटा है, वो मीठा खटा है, खटा झाल है।
मुरब्बा है।
खट्टा झाल लेंगे ना, मीठा मीठा वाला?
अपना छुई कितने देंगे?
250।
Half kilo.
काटो मात्रे आंवला खट्टा मीठा लेंगे ना, खट्टा झाल वाला? ये खट्टा मीठा है ना?
खट्टा मीठा।
250 रुपये।
250।
और कटहल 250।
फूल का कितने देंगे? फूल फूल पतला फूल।
कटहल एक तो दिखाओ तो।
सिम्मी का कितने देंगे?
हाँ।
सिम्मी।
रुक जाओ, खाली टेस्ट करो।
ଆଉ କ'ଣ ଦେବା?
ठीक है, ଏଇଟା टेस्ट
ठीक नहीं।
कटहल झाल और खट्टा है थोड़ा।
ଆଉ ଏଇଟା ଦେଖୁନ, ଭଲ ଆସିବ।
ओहो।
ଆପଣ ତମର ଏଇଟା ଭାଇନା।
आंवला 250 ग्राम लिया हूँ, खट्टा मीठा वाला, झाल वाला नहीं लेना।
ଲେମ୍ବୁ କ'ଣ ଦେବା? ଲେମ୍ବୁ ଆପଣ ରସୁଣ।
और क्या बोल रही थी? बांस ले लिए, ये दे दिया ना। रुको रुको, अभी कटहल 250 लेने दो।
ଖଟା ମିଠା ଟିକେ, ଖଟା ମିଠା।
ना, रुको रो।
और ଗୋଟେ ଦେବା?
नहीं, ठीक है, कितना खाओगे?
250 ଟଙ୍କା।
हाँ। अच्छा सुनो, कटहल हो गया, आंवला हो गया और ये कटहल, आंवला और ये बांस हो गया, ठीक है, तीन हो गया। और क्या बोल रही थी? क्या मुनगा चून? अच्छा।
क्या?
मुनगा चून।
मुनगा चून।
हाँ।
कितना?
आधा किलो नहीं, 2.5 किलो। हाँ? 10 रुपया एक को। मौसा का एक ठो पानों को 10 रुपया। कोई खाएगा तो आइए, जल्दी आइए। हम तो दो खा रहे हैं, एक मेरा साला खाएगा, एक को मैं खाऊंगा। लीजिए। पान ଖାଇବ ଆସ, ନାଲକୋ ଆସ। ଯଦି ପାନ ଖାଇବ ନାଲକୋ ଆସ। ମାରେ ପରା।
ड्राई फ्रूट का, ड्राई फ्रूट का, काजू किशमिश, चेरी का।
କେତେ ଭିଡ଼ିଓ ବନାଉଛ ପାନ ଖାଉଛି ବୋଲି? କାହାକୁ କହିବ ନା ପାନ ଖାଉଛି ବୋଲି। ଚଣିଆ ଖାଉଛୁ ଆମେ। ରଖ। ହାଏ ଫ୍ରେଣ୍ଡସ୍, ଆମେ ତ ବିଶ୍ୱକର୍ମାରେ କିଛି ଖାଇପାରିଲୁନି। ବର୍ଷା ହେଲା ଯେ ପୁରା ଭିଜି ଭିଜି, ଦେଖ ସବୁର ଦେହ ପୁରା ଭିଜି ଯାଇଛି, ମୁଁ ବି ପୁରା ଭିଜି ଯାଇଛି। ଏକରେ ଚନ୍ଦନ ଭିଜି ଯାଇଛି, ଏଟା ଚିକୁ ବି ଭିଜି ଯାଇଛି, ମାନ ବି ଭିଜି ଯାଇଛି, ଆଉ ଆମ ଲକ୍ଷ୍ମୀ ମାମା ବି ଦେଖ ଏକରେ ଭିଜି ଯାଇଛି, ଆଉ ଗୀତା ଏକରେ ଦେଖ ଭିଜି ଭିଜି ବି ଖାଉଛି। ଆମେ ବର୍ତ୍ତମାନ ଆସିଯାଇଛୁ ମହାରାଜ ହୋଟେଲକୁ। ମହାରାଜ ହୋଟେଲରେ ଖାଇକି ଘରକୁ ଯିବୁ। ଏଠି ସମସ୍ତେ ଅର୍ଡ଼ର କରିଛନ୍ତି। ମୁଁ ଦେଖ ମୋର ତଡ଼କା ଅର୍ଡ଼ର କରିଛି, ନାନ୍ ଅର୍ଡ଼ର କରିଛି। ଗୀତା, ତମର କ'ଣ ଅର୍ଡ଼ର କରିଛି? ନିରାମିଷ। ଲକ୍ଷ୍ମୀର ବି ନିରାମିଷ। ଚନ୍ଦନର ବି କ'ଣଟା ଅଣ୍ଡା ଭୁଜିକାରୀ। ଚିକୁ, ତୋର କ'ଣ? ଆଉ ମାନ, ତମର? ସେମ୍। ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି, ମୁଁ ଖାଇନି, ଖାଇବି। ତ ସେଠି କିଛି ଖାଇନଥିଲୁ ତ ସେଥିପାଇଁ ସମସ୍ତେ ଆସିକିନା ମହାରାଜ ହୋଟେଲରେ ଖାଇଦେଉଛୁ। ତ ସେଠି ବି ବାଇଟ୍ ଦେବା ପାଇଁ ବି, ଲାଷ୍ଟ ବାଇଟ୍ଟା ଦେବା ପାଇଁ ବି ଭୁଲି ଯାଇଥିଲି। ବର୍ଷା ଏତେ ହେଲା ଯେ ଭିଡ଼ିଓ ବନେଇ ପାରିଲିନି। ତ ଯଦି ଭିଡ଼ିଓଟା ଭଲ ଲାଗୁଥିବ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ନିହାତି ଡେଫିନାଇଟଲି ସବସ୍କ୍ରାଇବ୍ କରିଦେବେ। ଏମିତି ଆପଣମାନଙ୍କ ପାଇଁ ଆମେ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଖାଇବା ପାଇଁ ଟିକେ ଟାଇମ୍ ଦିଅନ୍ତୁ। ଆମେ ଖାଉଛୁ, ଖାଇକି ଘରକୁ ଯିବୁ। ଭିଜି ଭୁଜା ଯାଇଛୁ ବୋଲେ ଫ୍ରେଶ୍ ହେନା ଶାନ୍ତିରେ ମେନ୍ଥୋପ୍ଲସ୍ ମାନେ ଶୋଇପଡ଼ିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସମସ୍ତେ କହିଦିଅ, ଟାଟା କରିଦିଅ।